ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା ରଖିଛନ୍ତି।
ସେପଟ ରୁମ୍ରେ ଆଉ କିଏ ଥିବ ଦେଖୁନୁ। ଦେଖୁନୁ ଆଉ କିଏ ମରିଥିବେ
ନିଶ୍ଚିତ ଭାବରେ
ଅନିତା।
ରୁହ, ପାଟି କର।
ମୁଁ ପାରୁ ପର୍ଯ୍ୟନ୍ତ ଏ ବିଭାଗର ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପ୍ରୟାସ କରିବି।
ସେପଟ ରୁମ୍ ଦେଖ କିଏ ଅଛନ୍ତି। ଚେକ୍ କରନ୍ତୁ, ଚେକ୍ କରୁଛନ୍ତି।
ଯେଉଁ ଦାୟିତ୍ୱ ଦେଇଛନ୍ତି ରୁରାଲ ଡେଭଲପମେଣ୍ଟ ଏବଂ ପଞ୍ଚାୟତରାଜ ବିଭାଗ, ଏ ବିଭାଗ ଗାଁର ଗରିବର ସମସ୍ୟା ଆଧାରିତ ବିଭାଗ ଅଛି। ସେହି ଦୃଷ୍ଟି ନେଇ
ଅର୍ଗସ ବୁମ୍ଟା ଡାଉନ୍ କର।
ଯେଉଁ ଆଶା ମୋ ଉପରେ ରଖିଛନ୍ତି, ଭରସା ମୋ ଉପରେ ରଖିଛନ୍ତି,
ବୁମ୍ଟା ଉପରକୁ ପଛକୁ କର।
ହେଲା, ଟିକେ ପଛକୁ ଯା।
ପ୍ରିୟ,
ମୁଁ ପାରୁ ପର୍ଯ୍ୟନ୍ତ
ଅର୍ଗସର ବୁମ୍ଟା ଡାଉନ୍ କର।
ପ୍ରିୟ।
ଗଠନମୂଳକ ଭାବରେ କାମ କରିବା ପାଇଁ ପ୍ରୟାସ କରିବି।
ପଛକୁ ଟିକେ
ପ୍ରଧାନମନ୍ତ୍ରୀ ଅଟଳଜୀ ପ୍ରଥମେ ଆରମ୍ଭ କରିଥିଲେ ଯେ ଗାଁକୁ ପ୍ରଶାସନ ଯିବ ଏବଂ ଗାଁର ବ୍ୟବସ୍ଥା ସହରକୁ ଆସିବ।
ହ୍ୟାଲୋ। ହଁ, ଲାଇଭ୍ ଲାଗିଛି, ନିଅ। ରବି ନାୟକ କରୁଛନ୍ତି ପରା, ଗ୍ରୁପରେ ଲେଖିଛି। ନାଇଁ, ଚାଲିଛି ପରା।
ସେ ଦୃଷ୍ଟିରୁ ପ୍ରଥମ ତାଙ୍କର ପଦକ୍ଷେପ ଥିଲା ଯେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା।
ଲାଗିଛି ଟି।
ସେହି ଦୃଷ୍ଟିରୁ
ତାର ରହୁଛି କେମିତି?
ଆମେ ଜାଣିଛୁ ଯେ ଯେତେବେଳେ ପଞ୍ଚାୟତରାଜ ବିଭାଗ ତିଆରି ହେଲା, 20,000 ଟଙ୍କାରେ ଗୋଟେ ପଞ୍ଚାୟତ ଚାଲୁଥିଲା।
ଏଇ ଅନ୍
ସେ ପଇସା ଥିଲା କେଏଲର ପଇସା।
ଅନ୍
ଏବେ ଆପଣ ଦେଖୁଥିବେ, ଏ 3 ବର୍ଷ ଭିତରେ ଯେଉଁ କମିଶନର ପଇସାଟା ବି ଆସୁଥିଲା କେନ୍ଦ୍ରରୁ, 15th Finance Commission, 14th Finance Commission, ସେ ପଇସା ବି ଡାଇଭର୍ଟ କରିଦେଲେ। ଯେଉଁ
ମୁଁ ବା ତୋ ହାତରେ ତ ରହୁଛି, କେମିତି
ମୋବାଇଲଟା ଡାଉନ୍ କର।
ପାୱାର ଦିଆଯାଇଥିଲା, ଆମେ 24 ବର୍ଷର ଶାସନର ଭିତରେ ମୁଁ ଯାହା ଦେଖିଛି, କୋଭିଡ଼ ସମୟରେ ଗୋଟେ ସରପଞ୍ଚ କଲେକ୍ଟର
ପଛକୁ?
ମୋବାଇଲ ଡାଉନ୍ ଦିଅ।
ହେଇପାରିବ, କିନ୍ତୁ ଯେତେବେଳେ କାମ କଥା କୁହାଯାଉଛି, ବ୍ୟବସ୍ଥାର କଥା କୁହାଯାଉଛି, ପ୍ରଥମେ ସାନିଟେସନ ପ୍ରୋଗ୍ରାମ ଟୋଟାଲ ପଞ୍ଚାୟତ ଅଣ୍ଡରରେ ଥିଲା, ତାକୁ କାଢ଼ି ନିଆଗଲା।
ଡାଉନ୍ କର।
ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିବା କଥା, ସ୍କୁଲର ରିପେୟାରିଂ କଥା, ରାସ୍ତାର କଥା, ଗାଁର ବନ୍ଧ ଇମ୍ପ୍ରୁଭମେଣ୍ଟର କଥା, ପାହାଚ ତିଆରି କରିବା କଥା, ଏସବୁ ଯେଉଁ ବ୍ୟବସ୍ଥା ଥିଲା, ଏ 3 ବର୍ଷ ଭିତରେ ତାକୁ ପାଣ୍ଡିଆନ କାଢ଼ି ନେଇଥିଲା।
ମୁଁ କୋଉଟା ତୋ ହାତରେ ମୋର ରଖୁଛି ବା, ପଛକୁ ତୋ ହାତରେ ମୁଁ ହୁଁ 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 ସେଇ ହେଲା ଦେଖେ।
ତ ସେ ଦୃଷ୍ଟିରୁ ଯେଉଁ ବିଶ୍ୱାସ ରଖୁଥିଲେ ଲୋକମାନେ ତଳ ପ୍ରତିନିଧିମାନଙ୍କ ଉପରେ, ସେ ବିଶ୍ୱାସ ଲୋକଙ୍କ ଉପରେ
ମୋବାଇଲ ଡାଉନ୍ କର। ପୁରା ଅଛି
ନା, ହଲାନି ତ, ହଲାନି, କେମିତି ହବ?
କୁଠାରଘାତ କଲା। ତ ଏ ପ୍ରକାର ଅବ୍ୟବସ୍ଥା ଭିତରେ ମୁଁ ବି ଅବଗତ ଅଛି।
ଏହାକୁ ଦେଖରେ, କିଏ ପଳେଇବ, ପଛକୁ ମୁଁ ଆସିବି, ପଛକୁ କେମିତି କରିବି ମୁଁ?
ସେ ଦୃଷ୍ଟିରୁ ଆଗାମୀ ଦିନରେ ପଞ୍ଚାୟତର ଆମେ ଉନ୍ନତି ପାଇଁ କେମିତି ଯୋଜନା ପ୍ରସ୍ତୁତ ହେବ, ସେ ଉପରେ ଆମେ ବିଭାଗ ସହିତ କଥାବାର୍ତ୍ତା ହେଇ ତାପରେ ଆମେ ଲକ୍ଷ୍ୟ ରଖିବୁ ଯେ
ତୋ ହାତରେ ମତେ ଲାଗୁଛି। ଓହୋ, କରୁଛ ମାନେ ଜୀବନକୁ କାହିଁ ମୋର ଟାଣୁନ, ସାଇଡ୍ ଟିକେ ଡାହାଣ ଟାଣୁନ।
ମୋବାଇଲଟା କାଢ଼।
ଆମର ପଞ୍ଚାୟତ ଏମ୍ପାୱାର ହଉ, ଯେମିତି ଟ୍ରାନ୍ସପରେନ୍ସି ବ୍ୟବସ୍ଥା ଅଟଲଜୀ କରିଥିଲେ, ଭାରତର ରତ୍ନ ଯାହାକୁ ଆମେ କହୁଛୁ, ସେ ପ୍ରକାର ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାରକୁ ବିଶ୍ୱାସ କରିଛନ୍ତି। ଭାରତୀୟ ଜନତା ପାର୍ଟିର ନେତା ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ବି ବିଶ୍ୱାସ ରଖିଛନ୍ତି। କିଛି ଦିନରେ ପୂର୍ବରୁ ଦେଖିଛି। ଆମେ ଆଗାମୀ ଦିନରେ ଗାଁ ଗହଳିର ଲୋକଙ୍କର ଏବଂ ସେ ସମସ୍ୟା କେମିତି ଦୂର ହେବ, ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱଙ୍କୁ ମୋ ତରଫରୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ବୁମ୍ଟା ଉପରକୁ ଦିଅ। ଆଜ୍ଞା, ଅନେକ ଯୋଜନା ତାଙ୍କ ନାଁରେ ହେଇଥିଲା, ଆମ ଗାଁ ଆମ ବିକାଶ ଯୋଜନା ବଦଳେଇକି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ହେଇଥିଲା। ଇଏ ସବୁ ଯୋଜନାର ରୂପରେଖ କ'ଣ ହବ?
କେବଳ ଭୋଟ ପାଇଁ ସେମାନେ କରୁଥିଲେ, ଆମେ ଲୋକଙ୍କ ପାଇଁ କାମ କରିବୁ। ଲୋକ ଯାହା କହିବେ, ଯେଉଁ ପଲ୍ଲୀ ସଭା, ଗ୍ରାମ ସଭା ଯାହା କହିବ, ସେଇ ଆଧାରକୁ ଆଧାରିତ କରି ଆମେ ଯୋଜନା ପ୍ରସ୍ତୁତ କରିବୁ।
ହେଲା, ମତେ ମୁଁ କହିଲି ତଳେ ପଡ଼ିଲି।
ଗଣତନ୍ତ୍ର ଗଣତନ୍ତ୍ର ଭାବରେ ଯଦି ଚଲେ, ତାହେଲେ ଲୋକଙ୍କର ସମସ୍ୟା ଦୂର ହୋଇପାରିବ ଏବଂ ଯୋଜନା ତାଙ୍କ ପାଖକୁ ପହଞ୍ଚି ପାରିବେ।
Down, down mobile.
ବର୍ତ୍ତମାନ ଗୋଟେ କାମ ହେଉଛି, ତାର ଆକାଉଣ୍ଟେବିଲିଟି କେହି ନାହାନ୍ତି। କିଏ ଦେଖିବ, କିଏ କରୁଛି? ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯାଇଥିଲି ଜଗନ୍ନାଥ ପ୍ରକଳ୍ପ ସିଂହଦ୍ୱାର ଖୋଲିବା ପାଇଁ।
Down mobile. ହୁଁ।
ଲାଇଟ୍ କିଏ ଲଗେଇଲା, କେଉଁଠୁ ଲାଇଟ୍ ଆସିଲା, କେମିତି ନେଇଗଲେ, ଏସବୁ ବିଷୟ ଗୋଟେ ଆମକୁ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା।
ସେମିତି ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁମାନଙ୍କର ଯେଉଁ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ଯେଉଁ ଥ୍ରୀ ଟାୟାର ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଯଦି ଠିକ୍ ଭାବରେ ଆମେ ସୁଚାରୁ ରୂପେ ସମ୍ପାଦନ କରିପାରିବା, ନିଶ୍ଚିତ ଭାବରେ ଆମର ଗାଁ, ପଞ୍ଚାୟତର, ବ୍ଲକର, ସହରର ଉନ୍ନତି ହୋଇପାରିବ। ଏ ବିଶ୍ୱାସ ମୋର ଅଛି।